ହେଇଛି କଣ ହେଇଛି ଅତୀତର କଥା ଆପଣ ମନେ ପ୍ରକାଶ କରନ୍ତୁ ଦେବର୍ଷି।
ତାହେଲେ ମତେ ତାହେଲେ ଶୁଣନ୍ତୁ ଦ୍ୱାରିକା ଅଧିପତି।
କୁହନ୍ତୁ।
ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା ଦ୍ୱାରିକାଧିପତି, ଆରେ ତୁମ୍ଭ ଯୋଗୁ ହେଲା କଂସ ମରଣ, ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ, ଧନୁଯାତ୍ରା କର ସ୍ମରଣ। ପୁତନା ନାଚିଲ ବକା ବିନାଶିଲ, ପୁତନା ନାଚିଲ ବକା ବିନାଶିଲ, କାଳିୟ ଗଞ୍ଜନ କଲ ଦଳନ, ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ, ଧନୁଯାତ୍ରା କର ସ୍ମରଣ।
କଣ କହିଲେ ଦେବର୍ଷି? କଣ କହିଲେ ଆପଣ? ପୁତନା ରାକ୍ଷସକୁ ମୁଁ ନିୟନ୍ତଣ କରିଛି?
ହଁ,
ଦେଖନ୍ତୁ ଦେବର୍ଷି, ପୁତନା ରାକ୍ଷସୀ ମୋ ହାତରୁ ମୃତ୍ୟୁ ହେବା ପାଇଁ ମୋ ଠାରୁ ବର ମାଗି ନେଇଥିଲେ। ହେଲେ ମୋର ଏଥିରେ ଅସୁବିଧା କୋଉଠି ରହିଗଲା?
ଆଚ୍ଛା, କିନ୍ତୁ ଦ୍ୱାରିକା ଅଧିପତି, ସଂସାରର ନୀତି ନିୟମ ଅନୁସାରେ ଆପଣ କଣ ପାପ କରିନାହାନ୍ତି?
ପାପ କରିଛି ଆଉ କି ନାଇଁ ଦେବର୍ଷି, ମୁଁ ଅକର୍ମ କଣ କରିଛି?
ଆପଣ କଣ କର୍ମ କରିନାହାନ୍ତି? ଆରେ ଯଦି ପୁତନା ରାକ୍ଷସୀ ଆପଣଙ୍କୁ ତା ସ୍ତନରୁ କ୍ଷୀରପାନ କରିବା ପାଇଁ ଦଉଥିଲା, ତା ଭିତରେ ମଧ୍ୟ ମାତୃତ୍ୱ ମମତା ଜାଗ୍ରତ ହୋଇଥିଲା। ଆଉ ତା ନହେଲେ ଆପଣ କାହିଁକି ତାକୁ ବୈକୁଣ୍ଠରେ ସ୍ଥାନ ଦେଲେ? ତେଣୁ ସବୁ ଜାଣି ଶୁଣି ଆପଣ ଏ କର୍ମ କରିଥିବାରୁ ଅପବିତ୍ର, କଳଙ୍କିତ ଏବଂ ଅପବିତ୍ର ଆପଣଙ୍କର ଦ୍ୱାରିକାର ମାଟି, ଗୋଡ଼ି, ପାଣି, ପବନ।
ହେଲେ ଦେବର୍ଷି, ଆପଣ ମୋ ନିକଟରେ ପ୍ରକାଶ କରନ୍ତୁ, ଏଥିରେ କଣ କୌଣସି ଉପାୟ ନାହିଁ?
କେବଳ ସେତକ ନୁହଁ, ଆହୁରି ଏକ ଗୂଢ଼ ରହସ୍ୟ ଏପର୍ଯ୍ୟନ୍ତ ଲୁକାୟିତ ହୋଇ ରହିଛି ଏଇ ଦ୍ୱାରିକାପୁରେ।
ଆଉ କି ରହସ୍ୟ ଦେବର୍ଷି?
ହଁ,
କୁହନ୍ତୁ, ପ୍ରକାଶ କରନ୍ତୁ ଆପଣ।
ତାହେଲେ ଶୁଣନ୍ତୁ।
କୁହନ୍ତୁ।
ମାତା ମାନେ ରାଜମାତା ଦେବକୀଙ୍କର 6 ଗୋଟି ସନ୍ତାନକୁ ଆପଣଙ୍କର ମାତୁଳ କଂସାସୁର ନିଧନ କରିଥିଲେ ସେଇ ଦର୍ପଣ ଶିଳାରେ।
ହଁ, ମୋ ମାତା ଦେବର୍ଷି, ସତ୍ୟ,
ସତ୍ୟ? ସପ୍ତମ ଗର୍ଭର ସନ୍ତାନ ମାତାଙ୍କର ପବିତ୍ର ଗର୍ଭରୁ ପଳାୟନ କରିଛନ୍ତି, ଏକଥା ସତ୍ୟ।
ଏ କଥା ମଧ୍ୟ ସତ୍ୟ।
ଅଷ୍ଟମ ଗର୍ଭର ସନ୍ତାନ ଭାବେ ମାତାଙ୍କ ଗର୍ଭରେ ଗର୍ଭମଣ୍ଡନ କଲେ। ସେଇ କାରାଗାର ମଧ୍ୟରେ ସେ ଆପଣଙ୍କୁ ବଞ୍ଚେଇ ରଖିବା ପାଇଁ।